ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା +3 second year Sanskrit honours third semester paper 6ର subject କ'ଣ? ସାହିତ୍ୟ ଦର୍ପଣ। ଆମେ ସାହିତ୍ୟ ଦର୍ପଣର ଅଳଙ୍କାର ବିଷୟରେ ଆଲୋଚନା କରିବା। ଆମେ ଫାଷ୍ଟ ଆଲୋଚନା କରିବା ଯମକ ଅଳଙ୍କାର। ଆଜି ତିନୋଟି ବିଷୟ, ସରି, ତିନୋଟି ଅଳଙ୍କାର ବିଷୟରେ ଆଲୋଚନା କରିବା। କ'ଣ ନା ଯମକ ଅଳଙ୍କାର, ଶ୍ଳେଷ ଅଳଙ୍କାର ଆଉ ଉପମା ଅଳଙ୍କାର। ବୁଝିପାରିଲେ? ଫାଷ୍ଟ ଆଲୋଚନା କରିବା ଆମେ ଯମକ। ଯମକର ଲକ୍ଷଣ ମୁଁ ଫ୍ରେଣ୍ଡ କହୁଛି ଏଇଠି ମୁଁ ଯେମିତି ଲେଖିଛି ଦେଖନ୍ତୁ, ଯଦି ସେମିତି ଲେଖିବେ ଏକ୍ଜାମରେ ତାହେଲେ ମାର୍କ ଭଲ ଆସିବ। ଆପଣ ମାନେ ମୁଁ ଯେମିତି ଲେଖିଛି ସେମିତି ହିଁ ଲେଖିବେ, ବୁଝିପାରିଲେ? ଚାଲନ୍ତୁ ଆଲୋଚନା କରିବା, ବେଶୀ ଡେରି କରୁନି। ଦେଖନ୍ତୁ, ସତ୍ୟର୍ଥେ ପୃଥଗର୍ଥାୟା ସ୍ୱର ବ୍ୟଞ୍ଜନ ସଂହତି କ୍ରମେଣ ତେନୈବାବୃତ୍ତି ଯମକಂ ବିନିଗଦ୍ୟତେ। ତାପରେ କ'ଣ ନା ଅର୍ଥ, ସେହି ଅର୍ଥଯୁକ୍ତ ହେଉ ବା ଭିନ୍ନାର୍ଥକ ହେଉ, କେତେକ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ସେହି କ୍ରମରେ ଆବୃତ ହୋଇଥାନ୍ତି ତେବେ ସେଠାରେ ଯମକ ଅଳଙ୍କାର ହୋଇଥାଏ। ତାପରେ କ'ଣ ଉଦାହରଣ, ନବ ପଲାଶ ପଲାଶ ବନମପୁର ସ୍ଫୁଟ ପରାଗ ପରାଗତ ପଙ୍କଜମ ମୃଦୁ ଲତାନ୍ତ ଲତାନ୍ତ ମଲକୟତ୍ ସସୁରଭିಂ ସୁରଭିಂ ସୁମନಂ ଭରେ। କ'ଣ ଏଠାରେ ଶିଶୁପାଳ ବଧ ମହାକାବ୍ୟର ବସନ୍ତ ବର୍ଣ୍ଣନା ହୋଇଛି, ଯେଉଁଥିରେ କି ପଲାଶ ବନଗୁଡ଼ିକ ନୂତନ ପଲାଶ ବା ପତ୍ର ଦ୍ୱାରା ଯୁକ୍ତ ହୋଇଥିଲେ ଏବଂ ପଦ୍ମଫୁଲଗୁଡ଼ିକ ପରାଗରେଣୁ ଦ୍ୱାରା ଯୁକ୍ତ ହୋଇଥିଲେ। ଲତାଗୁଡ଼ିକର ଅଗ୍ରଭାଗ ସୂର୍ଯ୍ୟକିରଣରେ ଝାଉଁଳି ପଡ଼ିଥିଲେ। ଅନେକ ପୁଷ୍ପର ସୁରଭିରେ ସୁରଭିତ ହୋଇଥିବା ସେହି ବସନ୍ତ ଋତୁକୁ ଶ୍ରୀକୃଷ୍ଣ ରୈବତକ ପର୍ବତରୁ ଦେଖିଥିଲେ। କ'ଣ ନା ଏଠାରେ ପଲାଶ ପଲାଶ, ପରାଗ ପରାଗ, ଲତାନ୍ତ ଲତାନ୍ତ, ସୁରଭି ସୁରଭି ପଦମାନଙ୍କର ସେହି କ୍ରମରେ ଆବୃତ୍ତି କରାଯାଇଥିବାରୁ ସେଠାରେ ଯମକ ଅଳଙ୍କାର ହେଇଛି। ବୁଝିପାରିଲେ? ଏମିତି ଫ୍ରେଣ୍ଡ ଏକ୍ଜାମ ଲେଖିବେ, ଦେଖିବେ ଭଲ ମାର୍କ ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଚାଲନ୍ତୁ ସେକେଣ୍ଡ ଆଲୋଚନା କରିବା। ଫ୍ରେଣ୍ଡ, ମୋତେ ପ୍ରବଳ ଥଣ୍ଡା ହେଇଛି, ମୋ ଭଏସ୍ କ୍ଲିଅର୍ ଶୁଭୁଛି କି ନି ଜାଣିନି, ତଥାପି ମୁଁ ଆଲୋଚନା କରୁଛି। ଫ୍ରେଣ୍ଡ, ମୁଁ ଲେଖା ଗୁଡ଼ାକୁ ଆପଣମାନେ ଦେଖିକି ପଢ଼ିବେ ଯଦି କ୍ଲିଅର୍ ନ ଶୁଭିବ। ଚାଲନ୍ତୁ ଶ୍ଳେଷ ଅଳଙ୍କାର ଆଲୋଚନା କରିବା ଆମେ। ଶ୍ଳେଷର ପୁଣି ସେଭଳି ଲକ୍ଷଣ, ଶ୍ଲିଷ୍ଟେଇ ପଦେଇ ସରି ଶ୍ଲିଷ୍ଟେଇ ପଦୈରନେକାର୍ଥା ବିଧାନେ ଶ୍ଳେଷ ଇଷ୍ୟତେ। କ'ଣ ନା ଶ୍ଲିଷ୍ଟେଇ ପଦୈରନେକାର୍ଥା ବିଧାନେ ଶ୍ଳେଷ ଇଷ୍ୟତେ। ଅର୍ଥ ଶ୍ଳିଷ୍ଟ ପଦ ଦ୍ୱାରା ଅନେକ ଅର୍ଥରେ ଅଭିଧାନ ହେଲେ ଶ୍ଳେଷ ନାମକ ଅଳଙ୍କାର ହୋଇଥାଏ। ଉଦାହରଣ, ପ୍ରତିକୂଳତା ମୁପଗତେ ହିଁ ବିଧୌ ବିଫଳତ୍ୱମେତି ବହୁ ସାଧନତା ଅବଲମ୍ବନାୟ ଦୀନଭର୍ତୁର୍ଭୂନ୍ ନ ପତିସ୍ୱତଃ କର ସହସ୍ରମପି। ହେଲା। ତାପରେ ଏଠି କ'ଣ ଲେଖିବେ? ଏଠାରେ ସାଧାରଣ ଚନ୍ଦ୍ର ପ୍ରତିକୂଳଗାମୀ ହୁଅନ୍ତେ ବହୁ ଚେଷ୍ଟା ବିଫଳତ୍ୱରେ ପରିଣତ ହୁଏ, ଯେପରିକି ଅସ୍ତଗାମୀ ସୂର୍ଯ୍ୟଙ୍କର ସହସ୍ର ହସ୍ତ ଅବଲମ୍ବନ ପାଇଁ ସମର୍ଥ ନୁହନ୍ତି। ଏଠାରେ ବିଧୌ ଶ୍ଳିଷ୍ଟାତ୍ମକ। ବୁଝିପାରିଲେ? ବିଧ ଶବ୍ଦ ଦୁଇ ପ୍ରକାର। ଦେଖନ୍ତୁ କେମିତି ନା ବିଧ ଶବ୍ଦର ସପ୍ତମୀ ଏକବଚନ କ'ଣ ହେବ? ଏକବଚନ ଭାଗ୍ୟାର୍ଥରେ। ତାପରେ ବିଧୁ ଶବ୍ଦର ସପ୍ତମୀ ଏକବଚନ ଚନ୍ଦ୍ର ଅର୍ଥରେ। ବୁଝିପାରିଲେ? ବିଧ ହେଲା ଭାଗ୍ୟାର୍ଥରେ ସପ୍ତମୀ ଏକବଚନରେ, ବିଧୁ ଶବ୍ଦ ସପ୍ତମୀ ଏକବଚନ କ'ଣ ହେବ? ଚନ୍ଦ୍ର ଅର୍ଥରେ ହେବ। ତ କ'ଣ ନା ଭାଗ୍ୟ ବିପର୍ଯ୍ୟୟ ହୁଅନ୍ତେ ବହୁ ଚେଷ୍ଟା ବିଫଳତ୍ୱରେ ପରିଣତ ହୁଏ, ଯେପରିକି ଅସ୍ତଗାମୀ ସୂର୍ଯ୍ୟଙ୍କର ସହସ୍ର ହସ୍ତ ଅବଲମ୍ବନ ପାଇଁ ସମର୍ଥ ନୁହନ୍ତି। ସେହିପରି କର ସହସ୍ରମ, ଏହାର ମଧ୍ୟ ଦୁଇଟି ଅର୍ଥ, ଯଥା କ'ଣ? ସହସ୍ର ହସ୍ତ, ସହସ୍ର କିରଣ। ତାପରେ ଶ୍ଳିଷ୍ଟ ପଦ ଦ୍ୱାରା ଏକାଧିକ ଅର୍ଥ ପ୍ରକାଶ ହୋଇଥିବାରୁ ଏଠାରେ ଶ୍ଳେଷ ଅଳଙ୍କାର ହୋଇଛି। ଏଠାରେ ବିଧୁ ଶବ୍ଦର ଏକାଧିକ ଅର୍ଥ ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଛି, ତେଣୁ ଏହା ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲେ? ଏମିତି ହିଁ ଫ୍ରେଣ୍ଡ ଏକ୍ଜାମ୍ ଲେଖିବେ। ଫ୍ରେଣ୍ଡ, ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe ନିହାତି କରିବେ। ଓକେ ଫ୍ରେଣ୍ଡ, ଥାର୍ଡ଼ କ'ଣ ଆଲୋଚନା କରିବା ଆମେ? ଉପମା। ଉପମା ପୁଣି ସେମିତି ଲକ୍ଷଣ: ସାମ୍ୟମ ବାଚ୍ୟମ ବୈଧର୍ଯ୍ୟମ ବାକ୍ୟୈକ୍ୟୈ ସରି ବାକ୍ୟୈକ୍ୟୌ। ସାମ୍ୟମ ବାଚ୍ୟମ ବୈଧର୍ଯ୍ୟମ ବାକ୍ୟୈକ୍ୟୌ ଉପମା ଦ୍ୱୟ। ଅର୍ଥ ଲକ୍ଷଣ ପୁଣି ଅର୍ଥ। ଗୋଟିଏ ବାକ୍ୟରେ ଦୁଇଟି ବସ୍ତୁ ବା ପଦାର୍ଥର ବୈଧର୍ମ୍ୟ ରହିତ ବାଚ୍ୟ ସାଦୃଶ୍ୟକୁ ଉପମା କୁହାଯାଏ। ବୁଝିପାରିଲେ? ଉଦାହରଣ: ଚନ୍ଦ୍ର ଇବ ମୁଖମ୍ ଅତୀବ ମନୋହରମ୍। ତାପରେ ଏଠାରେ ଉପମେୟ ମୁଖର ସହିତ ଉପମାନ ଚନ୍ଦ୍ରର ସାଦୃଶ୍ୟ ମନୋହର ରହିତ ହୋଇଛି, ତେଣୁ ଉପମା ଅଳଙ୍କାର ହୋଇଛି। ମୁଖଟି ଯେପରି ଆନନ୍ଦ ଦିଏ, ଚନ୍ଦ୍ର ମଧ୍ୟ ସେପରି ଆନନ୍ଦ ଦିଏ। ମୁଖ ଯେପରି ଗୋଲ, ଚନ୍ଦ୍ର ସେପରି ଗୋଲ। ଏହା ଦୁଇ ବସ୍ତୁର ବୈଧର୍ମ୍ୟ ରହିତ ସାଦୃଶ୍ୟ ଅଟେ, ଯାହାକି ମନୋହରମ ପଦ ଦ୍ୱାରା ବାଚ୍ୟ ହୋଇଛି, ତେଣୁ ଏଠାରେ ଉପମା ଅଳଙ୍କାର ହେଇଛି। ବୁଝିପାରିଲେ ଫ୍ରେଣ୍ଡ? ପୁଣି ଥରେ କହୁଛି ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe ନିହାତି କରିବେ। ଓକେ ଫ୍ରେଣ୍ଡ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେଉଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଆଉ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ କହିବେ, ତାହେଲେ ମୁଁ ଅପଲୋଡ଼ କରିବି। ଅଳଙ୍କାରର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଓକେ ଫ୍ରେଣ୍ଡ,